ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା ଘଟଣାରେ ବେଙ୍ଗାଲୁରୁ ପୁଲିସର ବଡ଼ ଆକ୍ସନ। ଆରସିବି ମାର୍କେଟିଂ ମୁଖ୍ୟ ନିଖିଲ ସୋସଲେ ଗିରଫ। ବିମାନ ବନ୍ଦରରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଖବର ଅନୁସାରେ ନିଖିଲଙ୍କ ଘର ମୁମ୍ବାଇରେ। ବେଙ୍ଗାଲୁରୁରୁ ମୁମ୍ବାଇ ଯାଉଥିବା ସମୟରେ ତାଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଆକ୍ସନ ମୋଡକୁ ଆସିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିଖିଲ ସୋସଲେଙ୍କ ସହ ଆରସିବିର ଆଇଡିଏନ୍ଏ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ଆଉ ତିନି ସଦସ୍ୟଙ୍କୁ ବି ଗିରଫ କରାଯାଇଛି। ନିଖିଲ ଆରସିବିର ମାର୍କେଟିଂ ମୁଖ୍ୟ, ଆରସିବି ବ୍ରାଣ୍ଡ ଡିଜାଇନ ସହିତ ଅନ୍ୟାନ୍ୟ ବଡ଼ ଦାୟିତ୍ୱ ସମ୍ଭାଳିଥାନ୍ତି। ଦଳାଚକଟା ଘଟଣାରେ ବେଙ୍ଗାଲୁରୁ ପୋଲିସ କମିଶନରଙ୍କ ସମେତ ଅନେକ ଅଧିକାରୀଙ୍କୁ ନିଲମ୍ବିତ କରିଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଏହାପରେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ତଦନ୍ତ ପାଇଁ ଏକ ସଦସ୍ୟ ବିଶିଷ୍ଟ କମିଶନ ଗଠନ କରିବାକୁ ବି ଘୋଷଣା କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ୍ ଟ୍ରଫି ଜିତିବା ପରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ ସ୍ୱାଗତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଷ୍ଟାଡିୟମରେ ପ୍ରବେଶ କରିବା ପାଇଁ ବାହାରେ ପ୍ରଶଂସକଙ୍କର ଏକ ବଡ଼ ଭିଡ଼ ଜମା ହୋଇଥିଲା। ଏହାପରେ ଷ୍ଟାଡିୟମ ବାହାରେ ଦଳା ଚକଟା ହୋଇଥିଲା। ଏଥିରେ 11 ଜଣଙ୍କର ମୃତ୍ୟୁ ହେଲା ଆଉ 70ରୁ ଅଧିକ ଆହତ ହେଲେ। ସେପଟେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କର୍ଣ୍ଣାଟକ କ୍ରିକେଟ ଆସୋସିଏସନ। ନିଜ ନାଁରେ ରୁଜୁ ଏଫଆଇଆରକୁ ରଦ୍ଦ କରିବାକୁ କ୍ରିକେଟ ବୋର୍ଡ କୋର୍ଟରେ ପିଟିସନ ଦାଖଲ କରିଛି।